ଭିଉଅର୍ସ, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କହୁଛି ହାଇ, ହାଇ କର, ହାଇ। ମୁଁ କିଛି ଭ୍ଲଗ୍ ସେୟାର କରିବିନି, ମାନେ ଆଜି କିଛି ଡେଲି ରୁଟିନ୍ ନାହିଁ। ଆଜି ମୁଁ ସ୍କିନ୍ କେୟାର ଗୋଟେ ସେୟାର କରିବି, ଯେଉଁଟାକି ଆମ ରୋଷେଇ ଘରେ ଅଛି। ମାର୍କେଟ ଯିବାର ଅଛି। ମାର୍କେଟରୁ ଆସିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ସେୟାର କରିବି ଗୋଟେ ସ୍କିନ୍ କେୟାର। ମାର୍କେଟ ଚାଲନ୍ତୁ ବୁଲିବା। ମାର୍କେଟରୁ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସ୍କିନ୍ କେୟାର ଟିପ୍ସ ଗୋଟେ। ବହୁତ ଦିନ ହେଲା କରିନଥିଲି, 2 ବର୍ଷ ହେଲା, ଆଜି କରିବି। ଆଗରୁ କିନ୍ତୁ କରୁଥିଲି। ରାଣୀ ମୁଁ ତାଙ୍କର ବଦମାସି କରୁଛି। ହାଇ କର, ହାଇ। ଚାଲନ୍ତୁ ମାର୍କେଟ ଯିବା, ଆସିଲା ପରେ ମୁଁ ସେୟାର କରିବି ଆପଣମାନଙ୍କ ସହିତ ସ୍କିନ୍ କେୟାର ରୁଟିନ୍।
ଭଜା ଅଲରେଡ଼ି ହେଇଯାଇଛି, ଏବେ ତରକାରୀ ବି ହେଇ ଆସିଲାଣି। ଆମେ ଶାଶୁ ବୋହୂ ଖାଇ ଦେଇକି ବାହାରିବୁ ମାର୍କେଟ। ଫାଷ୍ଟ ବ୍ୟାଙ୍କ ଯିବୁ, ତାପରେ ମାର୍କେଟ ଯିବୁ ଟିକେ।
ଚାଲନ୍ତୁ ଡାଇରେକ୍ଟ ମାର୍କେଟରେ ଦେଖାହେବ। ଏବେ ରେଡ଼ି ହେଇଯିବା। କିଛିଟା ଘରୋଇ ଜିନିଷ ଆଣିବାର ଅଛି। ମୁଁ ଗୁଗୁଲ ପାଇଁ ବି କିଛିଟା ଡ୍ରେସ୍ ଆଣିବାର ଅଛି, ସେଥିପାଇଁ। ସୋ ଚାଲନ୍ତୁ ମାର୍କେଟରେ ଦେଖାହେବା।
ଘର ପାଖ ବ୍ୟାଙ୍କ। ଏଇଠି ମୋ ଶ୍ୱଶୁର ଚାକିରି କରୁଥିଲେ, AGM ଥିଲେ। ଷ୍ଟେଟ୍ ବ୍ୟାଙ୍କଟା ଆମ ଘର ପାଖରେ ହିଁ ଅଛି।
ସେ କ୍ଲିପ୍ ଲଗେଇବେ। ମୁଣ୍ଡିଆ ମାର, ନମ କର, ନମ କର ଭଗବାନଙ୍କୁ। ଭଗବାନ କାହିଁ?
ଫକୀରମୋହନ ସେନାପତିଙ୍କୁ
ନମ କର। ଏ କ୍ଲିପ୍
ଜାଣିପାରୁନି।
ଏଇଠି ଦେଖି ଅନେଇଲୁ ଅନା। ନେ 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 ନେ।
ଖେଳ ପଡ଼ିଆ ବନେଇ ଦେଇଛି।
ନେ ହିତା ହିତା। ବ୍ୟାଙ୍କଟା ଆମ ଘର ବୋଲି ଭାବି ଦେଇଛି। ପଡ଼ିଲା, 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 ପଡ଼ିଲା। ଏଇ ଏଇ ପଡ଼ିବୁ। ଦେଖି ଗୁଗୁ, ଅନେଇଲୁ, ଅନେଇଲୁ। ଦେଖି ନମ, ଆଉଥରେ, ଆଉଥରେ, ଆଉଥରେ ନମ କର। ଦେଖି ଆଉଥରେ, ଆଉଥରେ, ଆଉଥରେ।
ଆମେ ପଶିଯାଇଛୁ ରିଲାଏନ୍ସ ଭିତରେ। ଡ୍ରେସ୍ ନେବୁ ଆଉ ଘରୋଇ ରାସନ ବି କିଛି ନେଇକି ଯିବୁ। ଗୁଗୁ ତାର ଟ୍ରଲି ଉପରେ ବସିକି ମଜା କରୁଛି। ଆପଣମାନେ ବି ଏନ୍ଜୟ କରନ୍ତୁ ଆମ ସାଙ୍ଗରେ।
ଓ 100% ଭେଜ୍। ହେଲୋ, ପଡ଼ିଯିବୁ, ପଡ଼ିଯିବୁ, ଧରିଥା, ଡର ନା, ମାମା ଅଛି ପରା, ମାମା ଅଛି। ବିସ୍କେଟ୍ ଏଇଟା ରହିଲା, ବିସ୍କେଟ୍ ଏଇଟା ହେଉଛି ମୋନାକୋ। ଗୁଗୁଲ, ତୁ କି ବିସ୍କେଟ୍ ଖାଇବୁ? ଚଲ ଦେଖି, କ୍ୟୁଟ୍ ଦେଖି। ଓ ଦେଖି, ମିଆଉ। ପଡ଼ିଲା, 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 ପଡ଼ିଲା। ଦେଖି, ଦେଖି ଗୁଗୁ, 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 ଗୁଗୁ। କ'ଣ ହେଲା? କାଇଁ ଲୋ ଚୋରଣୀ? ଦେଖି ଗୁଗୁ, ମିଆଉ। ଚାଲ, ସପିଂ, ସପିଂ।
ଚାଲନ୍ତୁ ଦେଖିବା ଘରୋଇ ଉପାୟରେ ସ୍କିନ୍କୁ କେମିତି ଗ୍ଲୋ କରିହେବ।
ମୁଁ ଫାଷ୍ଟ ଫେସ୍ଟାକୁ ଟିକେ ସ୍କ୍ରବ୍ କରିଦେଉଛି ଗୋଟେ ଟମାଟୋରେ। ତାପରେ ମୁହଁ ଧୋଇଦେବି ଖାଲି ପାଣିରେ, ଫେସ୍ ୱାଶ୍ କିଛି ଲଗେଇବିନି। ମୁହଁ ଧୋଇ ସାରିଲା ପରେ ଫେସ୍ ପ୍ୟାକ୍ ଯେଉଁଟା ତିଆରି କରିଥିବି ସେଇଟାକୁ ମାରିବି। ମୋର ସ୍କ୍ରବ୍ ସରିଗଲା, ଏବେ ତାକୁ 5 ମିନିଟ୍ ଛାଡ଼ିଦେବି। ଏବେ ଚାଲନ୍ତୁ ପ୍ୟାକ୍ ତିଆରି କରିବା। ତା ପାଇଁ ଆମକୁ ଟିକେ ଲେମ୍ବୁ ଦରକାର। ତାପରେ ଏଠି ମୁଁ ନେଇଛି ଗୋଟେ ଚାମଚ ଦହି, ତାପରେ ହଳଦୀ ଅଧ ଚାମଚ, ଯାହାକୁ ଯେତିକି ଦରକାର ସେ ସେତିକି ନେବ। ତାପରେ ଆମେ ନେଇଯିବା ଏଥିରେ ବେସନ ଗୋଟେ ଚାମଚ ନେଇଯିବା। ମୁଁ ଏଠି ଗୋଟେ ଚାମଚ ବେସନ ନେଇଛି। ତାପରେ ଲେମ୍ବୁ ଚିପୁଡ଼ି ଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ ହେଇଗଲା।
ଏବେ ମୁହଁଟାକୁ ଧୋଇ ଦେଇକି ପଳେଇ ଆସିଲି।
ଫେସ୍ ପ୍ୟାକ୍ଟା ତିଆରି କରିଥିଲି, ତାକୁ ଏବେ ଭଲ ଭାବରେ ଲଗାଇବା। ଫେସ୍ ପ୍ୟାକ୍ ଶୁଖିଗଲା ପରେ ଏବେ ମୁଁ ମୁହଁ ଧୋଇକି ପଳେଇ ଆସିଲି। ଦେଖନ୍ତୁ, ଯାହା ହେଲେ ବି ଟିକେ ତ ଫରକ ଆସିଛି। ମୋତେ ତ ଲାଗୁଛି ଟିକେ ନାକୁ ଫରକ ଆସିଛି। ବହୁତ ଦିନ ପରେ କରିକି ଶାନ୍ତି ଲାଗିଲା। ଭଲ ଲାଗୁଛି।
ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, ଲାଇକ୍ କରିବାକୁ ବି ଜମା ବି ଭୁଲିବେନି। ପୁଣି ଦେଖାହେବ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, bye bye.